ହାଏ, ନମସ୍କାର ଫ୍ରେଣ୍ଡମାନେ, ବର୍ତ୍ତମାନ ପହଞ୍ଚାଉଛି ଦେଖନ୍ତୁ ଘଟଗାଁ। ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନବବର୍ଷ। ତ ଓଡ଼ିଆ ନବବର୍ଷ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜି ଘଟଗାଁକୁ ଆପଣଙ୍କୁ ବୁଲେଇ ଦେଖିବି ଆମ ଚୈତି ପର୍ବ କେମିତି ହେଉଛି।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ପହଞ୍ଚି ସାରିଛୁ ଘଟଗାଁ ମା ତାରିଣୀ ପୀଠରେ। ଏଇ ଦେଖନ୍ତୁ, ସାମ୍ନାରେ ଦେଖାଗଲାଣି ବହୁତ ବହୁତ ସୁନ୍ଦର ତୋରଣଟିଏ, ପୁରା ଇଣ୍ଡିଆ ଗେଟ୍ ଭଳିଆ ଲାଗୁଛି ନା? ତ ଉପରେ ବଡ଼ି ଲେଖାଯିବ ଇଣ୍ଡିଆ ଗେଟ୍ ବୋଧେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍। ତ ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ହେଉଛି ଦେଖିବା। ଆଉ ଖରା ବହୁତ ହେଉଛି ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ ପ୍ରଶାସନ କେମିତି ପୁରା ଜନଗହଳିକୁ ଦୃଷ୍ଟିରେ ରଖି କେମିତି ପାଣି ସ୍ପ୍ରେ କରାଯାଇଛି ରାସ୍ତାକୁ, ଯେମିତି ପାଦରେ ଟିକେ ବୋଲି ଆଘାତ ଲାଗିବନି। କାରଣ ସମସ୍ତେ ଭକ୍ତିରେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ମା ତାରିଣୀଙ୍କର ଏଇ ସମସ୍ତେ ଆମେ ହେଉଛୁ ସନ୍ତାନ, ତେଣୁ ସନ୍ତାନଙ୍କ ପାଦରେ ଯେମିତି ଟିକେ ବୋଲି କଷ୍ଟ ନ ଲାଗେ, ସେଥିପାଇଁ ପ୍ରଶାସନ ବି ତତ୍ପରତା ଦେଖିଛନ୍ତି। ଆଉ ଏଇଟା ଦେଖନ୍ତୁ ମାଆଙ୍କର ସୁନ୍ଦର ମନ୍ଦିର। ଆଉ ଏପଟେ ତାରପିନ୍ ଲାଗିଛି, ସେଠି ଆମର ସବୁ ଲାଇନ୍ କରାହେଇଛି। ତ ଫାଷ୍ଟ ଯିବା ତାରିଣୀ ମାଆଙ୍କର ଗେଟ୍ଟି ଦେଖି ଆସିବା, କାରଣ ସେ ଗେଟ୍ ତ ବନ୍ଦ ଥିବ ମୁଁ ଜାଣିଛି, କାରଣ ସେପଟେ ଏଣ୍ଟ୍ରି ଆଜି ମନା। ତ ଦେଖନ୍ତୁ, ଇଏ ହେଉଛି ସେଇ ଗେଟ୍, ଏଇଟା 1 ନମ୍ବର ଗେଟ୍। ଆମର ଏଠି ଚାରିଟି ନା ତିନୋଟି ଗେଟ୍ ଅଛି, ଏଇଟା ହେଉଛି 1 ନମ୍ବର ଗେଟ୍। ସାମ୍ନାସାମ୍ନି ଗୋଟେ ମନ୍ଦିର ସାମ୍ନାରେ ଯେଉଁଟା ଥାଏ, ଏଇଟା ଗେଟ୍। ତ ଏବେ ବନ୍ଦ ଅଛି, ଏଠି ଖାଲି ଆମେ ଫଟୋ ଭିଡ଼ିଓ ଯିଏ କରିବା କଥା କରିକି ଯାଉଛନ୍ତି। ତ ଆଉ ଦେଖନ୍ତୁ, ଖରାରେ ବୁଲି ବୁଲି ଆମ ଅବସ୍ଥା କେମିତି ହେଲାଣି, ପୁରା ଝାଳ ନାଳ ହେଇକି ପୁରା ମୁହଁ ପୁରା ନାଲ ହେଇଗଲାଣି। ଏବେ ଚାଲନ୍ତୁ ଯିବା। ଏଇଟା ହେଉଛି 3 ନମ୍ବର ଗେଟ୍। 3 ନମ୍ବର ଗେଟ୍ରେ ଆମେ ଭିତରକୁ ଯିବା, ଆଉ ସେଠି ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ଦେଇକି ଆମେ ମାଆଙ୍କ ପାଖରେ ଯାଇକି ଭୋଗ ଲଗେଇକି ଆସିବା ଲାଷ୍ଟ। ତ ଭାଇମାନେ ଦେଖିଲେ ଭିତରେ କେମିତି ଭିଡ଼ ହେଇଛି, କାରଣ ଆଜି ପଣା ସଂକ୍ରାନ୍ତି, ବର୍ଷରେ ଥରେ ଆସେ ଏଇ ଦିନଟି। ତ ମାଆଙ୍କର ବହୁତ ବଡ଼ ପର୍ବ, ସେଥିପାଇଁ ବହୁତ ଧୁମଧାମ କରାଯାଏ। ଏଇଠି ଦେଖନ୍ତୁ, ରିଏଲ୍ ଆର୍ଟିଷ୍ଟମାନଙ୍କ ଦ୍ୱାରା କେମିତି ମା ତାରିଣୀଙ୍କ କାହାଣୀ ଆଧାରିତ କିଛି ଦୃଶ୍ୟକୁ ଏଠି ଦେଖାଉଛନ୍ତି।
ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଚିତା ଉପରେ ମାଙ୍କର ଅବସ୍ଥାନ। ଇଏ ଉତ୍କଳୀୟ ପ୍ରଭୁତ୍ୱ, ଇଏ ଉତ୍କଳୀୟ ସାରସ୍ୱତ ଉତ୍ସ, ଇଏ ଉତ୍କଳୀୟ ତନ୍ତ୍ରୋକ୍ତ ମତ। ଆମେ ଯଦି ଦେଖିବା, ଗୋଟିଏ ସୁନ୍ଦର କଥା କହିବି, ଆପଣ ଦେଖିବେ ଉତ୍କଳରେ ତନ୍ତ୍ର ଉପାସନା, ଅନେକଙ୍କର ଧାରଣା ରହିଥାଏ ଯେ ବଙ୍ଗ ପ୍ରଦେଶରୁ ତନ୍ତ୍ରର ଉତ୍ପତ୍ତି ଲାଭ ହୋଇଛି। ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଗୋଟିଏ ମିଥ୍ୟା ଧାରଣା। ଉତ୍କଳ ପ୍ରଦେଶର ବିଭିନ୍ନ ପ୍ରାନ୍ତରେ ରାଜଗୁରୁ ବର୍ଦ୍ଧନ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ କରି ନିତେଇ ଧୋବଣୀ ଏବଂ ପତର ସଉଣୀଙ୍କ ପର୍ଯ୍ୟନ୍ତ ଯେଉଁ ତନ୍ତ୍ର ସାଧିକା ମାନେ ଥିଲେ, ସେମାନେ ତନ୍ତ୍ରର ସାଧନା ବଳରେ ଗଜପତି କପିଳେନ୍ଦ୍ର ଦେବ ହୁଅନ୍ତୁ, ଗଜପତି ପୁରୁଷୋତ୍ତମ ଦେବ ହୁଅନ୍ତୁ, ଗଜପତି ପ୍ରତାପ ରୁଦ୍ର ଦେବ ହୁଅନ୍ତୁ।
ତ ଆମର ଛୋଟ ପ୍ରବଚକଙ୍କ ଦ୍ୱାରା ତ ଆପଣ ପ୍ରବଚନ ଟିକେ ଶୁଣିଲେ, କେମିତି ଲାଗିଲା ଟିକେ କମେଣ୍ଟ ଜଣାଇବେ। ଏବେ ଆମେ ଟିକେ ଯେଉଁ ଗରମ ଲାଗିଲାଣି, ଏଠି ଆମର ପ୍ରଶାସନ ତରଫରୁ କିଛି ଆମର ଥଣ୍ଡା ପାନୀୟ ଜଳ ଆଉ ପଣାର ବିତରଣ କରୁଛନ୍ତି। ତ ଆମେ ଟିକେ ଟିକେ ପିଇଦେବା। ପିଇ ସାରିଲା ପରେ ତାପରେ ଆପଣଙ୍କୁ ପୁରା ଘଟଗାଁରେ ଚୈତି ପର୍ବ କ'ଣ କ'ଣ ହେଉଛି ସବୁ ବୁଲେଇକି ଦେଖେଇବି। ଇଏ ଆମର ମନୋଜ ସାର୍ ଆସିଛନ୍ତି ଭଦ୍ରକରୁ, ମୁଁ ତାଙ୍କୁ ନେଇ ଆସିଛି ଘଟଗାଁ ବୁଲିବାକୁ। ଆଉ ଇଏ ଦେଖନ୍ତୁ ଶିବ ମନ୍ଦିର, ଆମ ଘଟଗାଁର ଯେଉଁ ଶିବ ମନ୍ଦିର ଅଛି, ମୁଁ ଛୋଟବେଳେ ଆସିଥିଲି। ଆଉ ଏ ଶିବ ମନ୍ଦିର ମୁଁ ଶୋଇଥିଲି, ମୋର ମନେ ପଡ଼ୁଛି ଠିକ୍। ଆଉ ଏପଟେ ଏଇ ମନ୍ଦିରଟା କେଉଁ ଠାକୁରଙ୍କର ମୁଁ ଜାଣିନି, ଯିଏ ଜାଣିଛ ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ମୁଁ ଭିତରକୁ ଯାଇନି, ବହୁତ ଭିଡ଼ ହେଇଛି। ଆଉ ଏବେ ଚାଲନ୍ତୁ ଆଗକୁ ଯିବା, କେମିତି ହେଉଛି ଭିତରେ।
ପଣା ଏପଟେ ସବୁ ପଣା ବିତରଣ ହେଉଛି ଆଉ ପ୍ରସାଦ ସେବନ ପାଇଁ ଏପଟେ ଟୋକନ ପାଇଥିବା ଭକ୍ତ କ'ଣ ଲେଖିଛନ୍ତି। ଏପଟେ କ'ଣ ଯାଉଛନ୍ତି ଚାଲ ନା, ଇଏ ପ୍ରସାଦ ହେଲା କି ନାହିଁ ଦେଖିବା। ଏଠି ତ
ତ ଦେଖିଲେ ନା କେତେ ଲମ୍ବା ଲାଇନ୍ ହେଇଯାଇଛି। ମାନେ ଏଇଠି ଦେଖନ୍ତୁ, ପୁରୁଷ, ମହିଳା ଆଉ ଆମର ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ହେଇଛି, କିନ୍ତୁ ବହୁତ ଭିଡ଼ ହେଇଛି। ଆଉ ଏପଟେ ଆମର ପ୍ରୋଗ୍ରାମ୍ ଚାଲିଛି, ପୁରା ଭଜନ ଗାନ କରୁଛନ୍ତି ମ୍ୟୁଜିକ୍ ସହିତ। ଆଉ ଏଠି ବି ବହୁତ ଭିଡ଼ ହେଇଛି। ଆଉ କିନ୍ତୁ ଆମେ ପ୍ରସାଦ ଖାଇବାକୁ ଆସିଛୁ, କିନ୍ତୁ ଖାଇପାରିବୁ କି ନାହିଁ ଜାଣିହେବନି, ଏତେ ଭିଡ଼ ଦେଖନ୍ତୁ। ମାନେ ଲାଇନ୍ ଆମେ ପାଉନୁ, କେଉଁଠି ଲାଇନ୍ କରିବା।
ଗୁଡ଼ ଚିନିରେ ହିଁ କରୁଛନ୍ତି।
ଯାହା ହଉ, ଫାଇନାଲି ବୁଲି ବୁଲି ପୁଣି ଏପଟେ ପଣା ଗ୍ଲାସ୍ ପିଇ ଦେଇକି ଆଉ ଗୋଟେ ଆମେ ସର୍ଟକଟ୍ ମାରୁଛୁ, ଯେମିତି ପୁରା ଯାଇକି ଯେଠି ଭୋଗ ଯେଠି ବିତରଣ କରୁଛନ୍ତି, ଆମର ପ୍ରସାଦ ବଣ୍ଟନ କରୁଛନ୍ତି, ଆମେ ଯେମିତି ସେଇଠି ଯାଇକି ପହଞ୍ଚିବୁ। ଏଇଟା ଦେଖନ୍ତୁ ମା ତାରିଣୀଙ୍କର ଲୁକ୍। ଏଇଟା ଆଗ ଧୂପକାଠିରେ ଆସେ, ମନେ ପଡ଼ୁଥିବ ଆପଣଙ୍କର ଧୂପକାଠିରେ। ଏଇପଟେ ସବୁ ଦେଖନ୍ତୁ, ଲେଡ଼ିଜ୍ ଲାଇନ୍ ବହୁତ, ଦୁଇ ତିନିଟା ଲାଇନ୍ କରୁଛନ୍ତି, କିନ୍ତୁ ଜେଣ୍ଟସ୍ ଲାଇନ୍ ଗୋଟେ ଅଛି ଆଗରେ ଛୋଟ ଲାଇନ୍, ସେଇଠି ଆମେ ପଶିଯିବା ବୋଲି ଆମେ ଯାଉଛେ। ଦେଖାଯାଉ କ'ଣ ହେଉଛି।
ଚାଲନ୍ତୁ, ଆମେ ପ୍ରସାଦ ଖାଇବାକୁ ଚାଲିଲେ। ପ୍ରସାଦ ପ୍ରସାଦ। କପିରାଇଟ୍ ଆସିଯିବ। ଦେଖନ୍ତୁ, ଭାଇ ଜଣକ ପ୍ରସାଦ ନେଇକି ଯାଉଛନ୍ତି। ଆମେ ବି ଏବେ ଖାଇବା ଆଉ କିଛି ସମୟ ପରେ। ଆମେ ଲାଇନ୍ରେ ଅଛେ, ଦେଖନ୍ତୁ।
ତ ଦେଖନ୍ତୁ, ଫାଇନାଲି ଆମେ ପ୍ରସାଦ ଯେଠି ଦେଉଛନ୍ତି ଆମେ ଭିତରକୁ ପଳେଇ ଆସିଲେ। ଏଠି ବି ଲାଇନ୍ ଦେଇଛନ୍ତି, ମାନେ 10-20ଟା ଲାଇନ୍ କରୁଛନ୍ତି। ସେଇ ଲାଇନ୍ ଭିତରେ ପଶି ଯାଇଛୁ, ଦେଖିବା କେତେବେଳେ ଆମକୁ ମିଳୁଛି।
ତ ଫାଇନାଲ୍ ଦେଖନ୍ତୁ, ପୁରା 1 କିଲୋମିଟର ଲାଇନ୍ ରହିସାରିଲା ପରେ ଆମେ ମାଆଙ୍କର ପ୍ରସାଦ ପାଇଛୁ ଏବେ। ଲାଇନ୍ କେତେ ଅଛନ୍ତି ଦେଖୁଛନ୍ତି ତ, କେତେ କଷ୍ଟ ପରେ ମିଳିଛି। ତ ଚାଲନ୍ତୁ, ଖାଇ ଦେଉଛି, ତାପରେ ବୁଲେଇକି ଦେଖିବା। ଆଉ ବର୍ତ୍ତମାନ ଆମର CM ଆସିଛନ୍ତି, ମୋହନ ଚରଣ ମାଝୀ, ଏ କାରରେ। ଆସିଲେ ନା ନା ଆସିନାହାନ୍ତି? ମୋହନ ଭାଇ ଆସୁଛନ୍ତି, ମୋହନ ଭାଇ ଏଇ ଆସୁଛନ୍ତି ସେପଟୁ। ଆମ CM ଆସିଲେ, CM ଆସିଲେ, ମୋହନ ଭାଇ।
ତ ମୁଁ ଏହା ପୂର୍ବରୁ କେବେ CM ଆମ ମୋହନ ଭାଇଙ୍କୁ ଦେଖିନଥିଲି, ତ ଆଜି ଦେଖିଲି ସାମ୍ନାସାମ୍ନି, ବହୁତ ଖୁସି ଲାଗିଲା। କାରଣ ଆଜି ନବବର୍ଷ ଆଉ ଆମର ଓଡ଼ିଆ ନବବର୍ଷ, ପୁଣି ଓଡ଼ିଆ CMକୁ ଦେଖାହେଲା, ତ ବହୁତ ଖୁସି ଲାଗିଲା। ଆଉ ଏବେ ସମୟ ବି ହେଇଗଲାଣି 11:30। ଖରା ପରେ ଝାଞ୍ଜି ଖରା ବହୁତ ଜୋର ଦେଉଛି। ଏବେ ଆମେ ଟିକେ ତାରପିନ ତଳକୁ ପଳେଇ ଯାଉଛୁ। କିନ୍ତୁ ଦେଖନ୍ତୁ, ଖରାକୁ ଖାତିର କେହି କରୁନାହାନ୍ତି। ଆଜି ମାଆଙ୍କର ଚଇତି ପର୍ବ, ତ ସମସ୍ତେ ଚଇତି ପର୍ବକୁ ଏନ୍ଜୟ କରିବା ପାଇଁ ବହୁତ ଦୂରଦୂରାନ୍ତରୁ ପଳେଇ ଆସିଛନ୍ତି। ଆଉ ଆପଣମାନେ ଘଟଗାଁ ଆସିଛନ୍ତି ମାନେ ଘରକୁ ତ ନିହାତି କିଛି ପ୍ରସାଦ ନେଇକି ଯିବେ କି ନାହିଁ? ଦେଖନ୍ତୁ କେତେ ଭଳି ଭଳି ପ୍ରସାଦ ଏଠି ବିକ୍ରି ହେଉଛି। ତ ଆସିଲେ ଆପଣମାନେ ନିହାତି ଘର ପାଇଁ କିଛି ଭୋଗରାଗ ନେଇକି ଯିବେ। ଆଉ ଏଠି ଜଣେ ଦେଖନ୍ତୁ, ଜଣେ ମା ବିକୁଛନ୍ତି ଆମର ପୁରା ଶୁଦ୍ଧ ନଡ଼ିଆ ତେଲ, ନିଜେ ହାତ ତିଆରି। ତ ଚାଲନ୍ତୁ ପଚାରିବା କେମିତି ପ୍ରସ୍ତୁତ କରୁଛନ୍ତି ଆଉ କେତେ ରେଟ୍।
ସେଟା କି ତେଲ? ଲିଟରେ ଲେଖା ଅଛି ନା? କେତେ ଲେଖା? 200। ଘରେ କର ନେଖା।
ଘରେ କରାହୁଏ ପରା ମା।
ଗତ ଥର ନେଇଥିଲି, ଖରା ଦିନଟା ବଢ଼ିଆ ଗଲା, ଶୀତ ଦିନ ବେଳକୁ ଫେର ବସିଗଲା ସେଇଆ।
ବସିବ ନାହିଁ। ତେଲ ଯେତେବେଳେ ମାଖିବ ଖୋଲିଦେବ, ସେତେବେଳେ ବାସ୍ନା ହବ।
ହଁ।
ତେଲ ନଉଛନ୍ତି ମୋର ଗରାଖିଟା ଆସିବ। ହଁ, ଏକା।
ନେବେ ନା ସାର୍?
ହଁ, ଏକା। ଭିନେ ଭିନେ ଦେବି ତେଲଟା।
ସେ CM ଅଛନ୍ତି ପରା, ଯାଉଛନ୍ତି ନା ଲୋକ?
ଭାଇ, ବିଶ୍ୱାସ କରିବନି, ସବୁ କିଛି ଦେଖି ଆସିଲି, ବୁଲି ଆସିଲି, କିନ୍ତୁ ଏଇଠି ମୋର ମନଟା ରହିଗଲା। ଆଉ ରାତିରେ ଯେଉଁ ମୁଁ ଭିଡ଼ିଓ ସବୁ ଛାଡ଼ିଛନ୍ତି, ତ ଲାଇଟ୍ ଦେଖି ମୋ ମୁଣ୍ଡ ଖରାପ। ଦେଖି ବୋଲି ଆସିଥିଲି, କିନ୍ତୁ ଖରାବେଳେ ଲାଇଟ୍ ବନ୍ଦ, କେମିତି ଦେଖିବି? ଦେଖ କେତେ ସୁନ୍ଦର ଭାବେ ଡେକୋରେସନ୍ ହେଇଛି, କିନ୍ତୁ ରାତିରେ ଜଳେଇବେ, କିନ୍ତୁ ମୁଁ ତ ରାତି ପର୍ଯ୍ୟନ୍ତ ରହିପାରିବିନି। ଏବେ ଆମେ ପଳେଇଯିବୁ, ବହୁତ ବାଟ ଯିବାକୁ ପଡ଼ିବ। ଏଠି 100 କିଲୋମିଟର କାନ୍ତରୁ ଆମେ ଟ୍ରାଭେଲିଂ କରିବୁ। ତ ଚାଲନ୍ତୁ ଯିବା, ଆଉ ଟିକେ ପଣା ଫଣା ପିଇଦେବା।
ସେଠି ଫଟୋଟା ଉଠେଇବେ।
ତ ବୁଲାବୁଲି ତ କରିଦେଲି, କିନ୍ତୁ ଫଟୋ ଉଠାଇବା ପାଇଁ ଆମେ ଭୁଲି ଯାଇଥିଲୁ। ସେଥିପାଇଁ ଆଉ ଥରେ ପୁଣି ଫେରି ଆସିଲୁ ମାଆଙ୍କ ସେଇ 1 ନମ୍ବର ଗେଟ୍ ପାଖକୁ। ଏଇଠି ଆମେ ଏବେ ଫଟୋ ଉଠେଇବୁ, ହାତ ଦୁଇଟା ଟେକି ଦେଇକି ଫଟୋ ଉଠେଇବୁ। ଉଠେଇ ସାରିଲା ପରେ ଆମେ ଯିବା, ଟିକେ ପଣା ଫଣା ପିଇବା, ତାପରେ ଆମେ ଘରକୁ ଯିବା।
ଦେଖନ୍ତୁ ନା, ମୁଁ ଯାଉଛି, କେମିତି କରୁଛି ଦେଖନ୍ତୁ।
ତ ମାଆଙ୍କର 1 ନମ୍ବର ଗେଟ୍ ଯେହେତୁ ବନ୍ଦ ଥିଲା, ତ ସାମ୍ନାରେ ମନ୍ଦିରଟେ ଦେଖି ହେଉନଥିଲା। ସେଥିପାଇଁ ମୁଁ ଚେଷ୍ଟା କରିକି ଯାଉଛି, ଦେଖିବା କ'ଣ ହେଉଛି। ଆପଣଙ୍କୁ ନିହାତି ଦେଖେଇବି ଭିତର ଦୃଶ୍ୟଟା କେମିତି, କେତେ ଭିଡ଼ ଆଉ କେମିତି ଲାଇନ୍ରେ ଯାଉଛନ୍ତି ହେଲା। ତ ଏଇପଟେ ମୁଁ ଗଳଉଛି କ୍ୟାମେରାଟା, କେମିତି ହେଉଛି ଦେଖିବା। ଏଇଟା ଦେଖନ୍ତୁ, ମାଆଙ୍କର ସେଇ ଯେଉଁ ସାମ୍ନାର ଦ୍ୱାର ହେଲା। ତ ଆଜି ପାଇଁ ପୁରା ଅଲଗା ପ୍ରକାର ସବୁ ସଜ ହେଇଛି, ସେଥିପାଇଁ 1 ନମ୍ବର ଗେଟ୍ଟା ବନ୍ଦ କରିଛନ୍ତି। ଏ ମୁଖ୍ୟ ଦ୍ୱାର ଦେଇ ଯେଉଁମାନେ ଯାଉଛନ୍ତି, ସେମାନେ ଖାଲି ଦର୍ଶନ କରିବେ, ପୂଜା କରିବେନି। ଆଉ ଯେଉଁମାନେ ଏଇ ବ୍ୟାରିକେଡ଼ରେ ଅଛନ୍ତି, ବାଉଁଶ ବ୍ୟାରିକେଡ଼ରେ, ସେମାନେ ଭୋଗରାଗ ନେଇକି ସିଧା ମାଆଙ୍କ ପାଖରେ ପୂଜା କରିକି ଆସିବେ।
ଏଇଠି ଟିକେ ମିଠା ପଣା ମିଳୁଛି, ମିଠା ପଣା ଟିକେ ଆଣ, ପିଇ ଦେଇକି ପଳେଇବା ହେଲା। ସେତେବେଳେ ଖାଇଲେ ଯେ ମୋ ରାଗ ଲାଗିଲା।
ଯଦି କୌଣସି ପୋଲିସ ଭାଇ କିମ୍ବା ସ୍ୱେଚ୍ଛାସେବୀଙ୍କ ନଜରରେ ଆସେ, ତାହା ଆଣି ସୂଚନା କେନ୍ଦ୍ରରେ ଦେବେ। ଉର୍ମିଳା ଜେନା, ବରଦା।
ମିଠା ନାଗୁଛି। ଏଟା ଖଇ ମିଶିଛି ନା, ସେଇଥିପାଇଁ ଖସା ନାଗୁଛି। ପିଅ। ଦେଖନ୍ତୁ, ପୁରା ବାଟ ଘାଟରେ ସବୁଆଡ଼େ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ହେଉଛି ଆଉ ପଣା ବି ସବୁଆଡ଼େ ବିତରଣ ହେଉଛି। ତ ବାଟରେ ଆସିଲେ ଆପଣଙ୍କୁ ଆଉ କିଛି ଖାଇବାକୁ ମାନେ କିଣିବାକୁ ପଡ଼ିବନି। ବାଟରେ ପ୍ରସାଦ ବି ମିଳିଯାଉଛି, ପଣା ବି ମିଳିଯାଉଛି। ତ ଆରାମସେ ଚାଲି ଚାଲି ଏମୁଣ୍ଡରୁ ଆର ମୁଣ୍ଡକୁ ଯିବେ, ପୁରା ପେଟ ଫୁଲ୍ ନାଇଁ?
ପୁରା ପେଟ ଫୁଲ।
ଆଠଣା ବି ମାନେ ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି, ପୁରା ଆରାମସେ ବୁଲି ବୁଲାକି ଯିବେ ଆପଣ।
100 ଟଙ୍କାଟା ଆମେ ଧରିକି ଆଇଥିଲୁ, 100 ଟଙ୍କା ଏପର୍ଯ୍ୟନ୍ତ ଅଛି।
ହଁ, 100 ଟଙ୍କା ଲେଖା ଆମେ ଆଣିକି ଆସିଥିଲେ, ପକେଟ୍ ଏପର୍ଯ୍ୟନ୍ତ ଖୋଲି ନାହିଁ। ଖାଲି ତେଲଟା ପଡ଼ିବ ବାଇକ୍ରେ, ଆଉ କିଛି ନାହିଁ। ଏଇ ଦେଖନ୍ତୁ, ସେପଟେ ଆମେ ପ୍ରସାଦ ଖାଇକିରି ଆସିଲେ, ଏପଟେ ପୁଣି ଦେଖନ୍ତୁ।
ପଣା।
ପଣା। ହେଁ, ପଣା ଟିକେ ପିଇବା ନା?
ନା, ଆଉ ପିଇବାନି ପଣା।
ର, ମୁଁ ଆଉ ଗିଲାସ ପିଇଦିଏ।
ଏଠି ମିଠା ପଣାଟା।
ଏଇଠି ନା ଚାରିଆଡ଼େ ଖାଲି ପଣା ବିତରଣ ହେଉଛି। ପଣା ପିଅ ଯେତେ ପିଇବ, ମାନେ ପିଇ ପିଇ ଆମର ପେଟ ପୁରା ଫୁଲ୍ ହେଇଗଲାଣି। ଆମ CM ଏଇ ରାସ୍ତାରେ ପଳେଇଲେ, ଆମେ ସେଇ ରାସ୍ତାରେ ଯିବା ଏବେ। ତ ପୁରା ଫାଇନାଲି ଆମେ ପୁରା ଘଟଗାଁ ଚଇତି ପର୍ବ ଆମେ ଦେଖିଦେଲେ। ଏବେ ଏଇନା ଘରକୁ ଯିବା। ହଁ ସାର୍, କେମିତି ଲାଗିଲା? କେମିତି ଲାଗିଲା କୁହ? ଆଗରୁ ଆସିଥିଲ କେବେ?
ସେ ବା ଷ୍ଟଡି କରେ ଯାହା ଆସିଥିଲେ।
ଆଚ୍ଛା, ଇଏ ସାର୍ ଆମର ଭଦ୍ରକରୁ ଆସିଛନ୍ତି ମୋ ସାଥେ ବୁଲିବାକୁ। ତ ଯାହା ମୁଁ ବି ଆର ବର୍ଷ ଆସିଥିଲି, ତାପରେ କେବେ ମଝିରେ ଆସିନଥିଲି। ପୁଣି ପଣା ସଂକ୍ରାନ୍ତି ଆସିଛି ବୋଲି ମୋର ଇଚ୍ଛା ଥିଲା, କାରଣ ଆମର ନୂଆ ବର୍ଷ ଯେହେତୁ ଓଡ଼ିଆ ନୂଆ ବର୍ଷ, ତ ଆସିଲି, ଭଲ ଲାଗିଲା, ମାଆଙ୍କ ଦର୍ଶନ ମିଳିଲା, ପୂଜା ଟିକେ କରିଲୁ।
ବୁଲିଲେ ମାନେ 4 ବର୍ଷ ବର୍ଷ ସାରା ବୁଲିବା।
ପୁଣି ଚେଷ୍ଟା କରିବି ଆସନ୍ତା ବର୍ଷ ନୂଆ ବର୍ଷକୁ ଆସିବାକୁ, ମାନେ ଆମ ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତିକୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏବେ ଆମେ ଟିକେ ଗୋଡ଼ ହାତ ଧୋଇ ଦେଉଛୁ, ଖରା ଦେଖନ୍ତୁ ପ୍ରବଳ ହେଲାଣି, 2ଟା ହେଇଗଲାଣି। ତ ଏବେ ଆମେ ଘରକୁ ଯିବୁ। ତ ନିହାତି ମତାମତ ଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ ବାଏ।